ଗାଇଜ୍, ଆମେ ବାହାରି ସାରିଲୁଣି। ଏବେ ଆମେ ବସ୍ ପାଇଁ ୱେଟ୍ କରୁଛୁ। ତ ଦେଖିବା ବସ୍ କେତେବେଳେ ଆସୁଛି। ଆମେ ଏଇ ବସ୍ରେ ଆସିଲୁ, ବହୁତ ଅଧିକ ଭିଡ଼ ଥିଲା, ତଥାପି ଆମକୁ ବହୁତ ମଜା ଲାଗିଲା।
ତ ଏବେ ଆମେ ଯାଉଛୁ ଏସ୍ପ୍ଲାନେଟ୍। ତ ଆମେ ସମସ୍ତେ ଯାଉଛୁ ଏସ୍ପ୍ଲାନେଟ୍ ବୁଲିବା ପାଇଁ। କ'ଣ ଖାଉଛୁ କ'ଣ ନାହିଁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଆଉ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏସ୍ପ୍ଲାନେଟ୍। ତ ଏବେ ଆମେ ଭିତରକୁ ଯାଉଛୁ, ଟିକେ ବୁଲାବୁଲି କରିବୁ, ଟିକେ ଖାଇବୁ ପିଇବୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ଏବେ ଯେହେତୁ ଫେଷ୍ଟିଭାଲ୍ ଚାଲିଛି ସବୁ, ସେଥିପାଇଁ ସଜା ହେଇଛି ଚାରିଆଡ଼େ। ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି, ଫେଷ୍ଟିଭ୍ ବାଲା ପୁରା ଭାଇବ୍ ଆସୁଛି। ଆମେ କ'ଣ ସବୁ କରିବୁ, କ'ଣ ଖାଇବୁ ପିଇବୁ, କେମିତି କ'ଣ କରିବୁ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ଡ। ତ ଆମେ ଏଣ୍ଟର କରିସାରିଛୁ ମଲ୍ ଭିତରେ। ସେ ତାର ଫଟୋଗ୍ରାଫିରେ ପୁରା ଲାଗିଗଲାଣି। ଆମକୁ ବହୁତ ଭୋକ ଲାଗିଥିଲା, ତ ଆମେ ହେଲା ଖାଇବା ଅର୍ଡ଼ର କରିଥିଲୁ। ତ ଫାଇନାଲି ଆମ ଖାଇବା ଆମ ପାଖକୁ ଆସିଯାଇଛି। ତ ଏଇଟା ଆମେ ସାୟଦ କ'ଣ ଅର୍ଡ଼ର କରିଛନ୍ତି? ଏଇଟା ତନ୍ଦୁରୀ ଜିଙ୍ଗର ବର୍ଗର। ଆଉ ଏଇଟା କ'ଣ? ଏଇଟା କ'ଣଟା ଆମେ ଅର୍ଡ଼ର କରିଥିଲେ? ହଁ, ଏଇଟା କ୍ଲାସିକ୍ ଜିଙ୍ଗର ବର୍ଗରଟା। ଆଉ ଏଇଠି ହେଲା ଗୋଟେ ଅଛି ପନିର ଅନିଅନ୍ ପିଜ୍ଜା, ଆଉ ଗୋଟେ ଗୋଲ୍ଡେନ୍ କର୍ନ ପିଜ୍ଜା। ତ ଚାଲନ୍ତୁ, ଆମେ ଏଇନା ଖାଉଛୁ।
ଅଛି ବା।
ତ ଫାଇନାଲି ଆମ ବୁଲାବୁଲି ସରିଲା, ଏବେ ଆମେ ରିଟର୍ନ ଯିବୁ। କେମିତି ଲାଗିଲା ଆଜି?
ମଜା ଆସିଗଲା, ମଜା।
ପୁରା ଖାଇ ପିଇକିନା ପେଟ ପୁରା ଫୁଲ୍ ଅଛି। ଏବେ ପୁରା ଥକା ଲାଗୁଛି, ଯାଇକିନା ଆମେ ଡାଇରେକ୍ଟ ଶୋଇବୁ। I think ତାଠି ଭୂତ ପଶିଯାଇଛି। କ'ଣ ହେଇଛି ତାକୁ? ଟିକେ ଭଲ ଲାଗୁନି, ଟିକେ ଭୂତ ଭୂତ ପଶିଯାଇଛି ତା ଭିତରେ। ୟେସ୍, ଦେଖିଛନ୍ତି ନା, ପୁରା ମାନି ଯାଉଛି। ତାପରେ ଆମ କ୍ୟାବ୍ ଆସିଯାଇଥିଲା, ତ ଏବେ ଆମେ ଡାଇରେକ୍ଟ ଯାଉଛୁ ରୁମ୍କୁ। ଫର୍ଷ୍ଟ ଡେ ଆଜି ଭୁବନେଶ୍ୱରରେ ବହୁତ ଭଲ ବିତିଲା ଆମର। ଦେଖାଯାଉ କାଲିକା ଦିନଟା କେମିତି ବିତୁଛି। ସକାଳୁ ସକାଳୁ ଏବେ ଆମେ ବାହାରି ଯାଇଛୁ ବାହାରକୁ କାମ ପାଇଁ। କିଛି କାମ ଅଛି ଆମର, ତ କାମ ସରିସାରିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର୍ସ। ତ ଆକ୍ଚୁଆଲି ଆମେ ଏକ୍ଜାମ୍ ଦେବା ପାଇଁ ଆସିଛୁ ଏଇଠିକି। ଏବେ ଇପ୍ସିତା ଭିତରକୁ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଆମର ଟାଇମିଂ ସମସ୍ତଙ୍କର ଅଲଗା ଅଲଗା ଅଛି, ତ ଆମେ ଏଇଠି ବାହାରେ ବସିକିନା ୱେଟ୍ କରୁଛୁ ଆଉ ଚା ପିଉଛୁ। ଆମେ ଏକ୍ଜାମ୍ ଦେଇକିନା ଆସି ସାରିଲୁଣି। ଇପ୍ସିତା ଆଉ ମୋର ସିଟିଂ ଖତମ ହେଇସାରିଲାଣି। ଏବେ ଆମ ଫ୍ରେଣ୍ଡ ଦିଶା ଯାଇଛି। ଏଇଠି ଆମର ସେଣ୍ଟର ପଡ଼ିଥିଲା, ଏବେ ଆମେ ତା ପାଇଁ ୱେଟ୍ କରୁଛୁ। ତ ଆରାଉଣ୍ଡ 1.5 ଆୱାର ପରେ ସେ ଆସିବ। ତ ଆମେ ୱେଟ୍ କରୁଛୁ ଏଇଠି। ବହୁତ ଥକା ଲାଗିଲାଣି, ବହୁତ ଗରମ। ଗାଇଜ୍, ଆମେ ପୁରା ବୋର୍ ହେଇଗଲୁଣି ଜଗି ଜଗି ଆମ ସାଙ୍ଗ ପାଇଁ। ଟାଇମ୍ ତ ହେଇଗଲାଣି, ଆଉ ଟିକେ ପରେ ଦିଶା ବି ପଳେଇ ଆସିବ ବାହାରକୁ। ଓହୋ, ଖରା ବି ବହୁତ ଜୋର ହେଉଛି, ପୁରା ଟାୟାର୍ଡ଼ ହେଇଗଲୁଣି ଆମେ।
ଏବେ ଆମେ ଏକ୍ଜାମ୍ ସାରିକି ଯାଉଛୁ ରୁମ୍କୁ। ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଆଉ ଥରେ ଯିବୁ, ଟିକେ ବୁଲାବୁଲି କରିବୁ। ଦେନ୍ କୁଆଡ଼େ କ'ଣ ବୁଲୁଛୁ ଆପଣଙ୍କୁ
ସକାଳରୁ ପୁରା ସନ୍ଧ୍ୟା ହେଇଗଲା।
ହଁ, ଆଉ ସବୁ ଥକି ବି ଯାଇଛୁ।
ମେଘ ଉଠିଛି ରେ।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ପାଗଟା କେତେ ମସ୍ତ ହେଇଛି। ସମସ୍ତେ ଥକି ଯାଇଛନ୍ତି। ଦିଶା ତ ପୁରା ଥକି ଯାଇଛି। କ'ଣ? ହଁ,
ଏଠି ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ଖାଇବା ପାଇଁ ଆସିଥିଲୁ। ଏଠି ଆମେ ମିଠା ଟେଷ୍ଟ କରୁଛୁ। କାଜଲ ଯାଇଛି ମିଠା ଟେଷ୍ଟ କରିବା ପାଇଁ।
ଖାତା। ଆମେ ମିଠା ଖାଇବୁ ଏବେ। ତ ଏଇଟା ହେଉଛି ଚାଉମିନ, ଯୋଉଟା ଖାଇବ।
ଇସ।
ଏଇଟା କ'ଣ?
ଏବେ ଆମେ ଖାଇ ପିଇ ସାରି ବାହାରିଲୁ ଟିକେ ଇସ୍କନ ଟେମ୍ପଲ୍ ବୁଲିବା ପାଇଁ। ତ ସେଠି ବୁଲିଲା ବେଳେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖା କରୁଛି।
ଆମ ସାଙ୍ଗମାନେ ବି ଆସିଛନ୍ତି ସେପଟୁ, ଲିନୁ ଆଣ୍ଡ ଶ୍ରଦ୍ଧା।
ସମସ୍ତେ ଆସୁଛନ୍ତି, ଦେଖାଯାଉ। ଇଏ ହେଉଛି ଭୁବନେଶ୍ୱର ରିଆଲିଟି, ଟ୍ରାଫିକ୍, ଟ୍ରାଫିକ୍ ଆଉ ଟ୍ରାଫିକ୍। ମୌସମଟା ବହୁତ ଭଲ କରିଛି କିନ୍ତୁ।
ଆମେ ପହଞ୍ଚିଗଲୁଣି ଇସ୍କନ ଟେମ୍ପଲ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ହିଁ ଏଇଠି ପ୍ରାୟ ବେଶୀ ଭଲ ଲାଗେ। ଏଇଠି ଏବେ ଆଳତି ଚାଲିଛି। ଗୁଲୁ ମାଉସୀର ସାଙ୍ଗମାନେ ଆସି ସାରିଛନ୍ତି। ଇଏ ହେଲା ଶ୍ରଦ୍ଧା ଆଉ ଇଏ ହେଲା ଲିନୁ। ସେପଟୁ ଆମେ ଆସିକିନା ଏବେ ଗୋଟେ ତା ସାଇଡ଼୍ରେ ହିଁ ଅଛି ଆଉ ଗୋଟେ ମନ୍ଦିର, ସେଇଠିକି ଆମେ ଯାଉଛୁ। ଏଇଟା ବନ୍ଦ ହେଇଯାଇଛି।
ଏବେ ଆମେ ଏଇଠି ବସିଛୁ ଇସ୍କନ ମନ୍ଦିର ସାମ୍ନା, ବଢ଼ିଆ ଲାଗୁଛି। ତ ଏମାନେ ସବୁ ଏଇଠି ବସିକି ଏନ୍ଜୟ କରୁଛନ୍ତି। ଆମେ ଝୁଣା ଧୂପ କିଣିଲୁ, ଏଇଆ ଆଉ ଚାଲିଛି ଏଇଠି ଖଟି ଗୋଟେ ଆଉ।
ଭୋଗ ଆଣିବା ପାଇଁ ଯାଉଛନ୍ତି ସେମାନେ। ଏବେ ଭୋଗ ନେଇକିନା ଆସିଲେ। କେମିତି ଲାଗୁଛି ଭୋଗ? ଯାହା ହେଲେ ବି ଠାକୁରଙ୍କର ଭୋଗ ଟେଷ୍ଟ ତ ଲାଗିବ ନା।
ଇସ୍କନ ଟେମ୍ପଲରୁ ଏବେ ଯାଉଛୁ, ତ ସିଆଡ଼େ ବିଗ୍ ବଜାର ପାଖରେ କିଛି ଗୋଟେ ଖିଆପିଆ କରିକି ଦେନ୍ ଆମେ ପୁଣି ରିଟର୍ଣ୍ଣ କରିବୁ। ରାତି ବସ୍ ଅଛି, ଘରକୁ ଯିବାର ଅଛି।
ଆମେ ପାଉଭାଜି ଖାଇବୁ। ସେ ହେଲା କି ଅର୍ଡ଼ର ଦେଉଛି ଲିନୁ ପାଉଭାଜି ପାଇଁ।
ତ ଏଠି ହେଇଗଲା ଆମ ପାଉଭାଜି ରେଡ଼ି ହେଉଛି। ତ ୟା ପରେ ଆମେ ଖାଇବୁ ପାଉଭାଜି। ଆଉ ପାଉଭାଜି ଅର୍ଡ଼ର ହେଇଛି ଶ୍ୱେତପଦ୍ମା ଭଞ୍ଜଦେଓଙ୍କ ଦ୍ୱାରା। ପେମେଣ୍ଟଟା ସେ କରିବନି କିନ୍ତୁ, ଏତିକି ମୁଁ କହିଦେଉଛି, କିନ୍ତୁ ସେ ଜବ୍ କରୁଛି। ଆଉ ଏପଟେ ବୋଳ କୁଆଡ଼େ ଯାଇଛି? ତ ଏଠି ରେଡ଼ି ହେଇଗଲା ଆମ ପାଉଭାଜି। ଟଣାଣା ଟଣାଣା। ତ ଏବେ ଦେଖିବା ବଉଳ କ'ଣ ନେଇକି ଆସୁଛି, ନିହାତି ଦେଖେଇବି। ଆଉ ସେଠି ପହଞ୍ଚିଗଲା ସାୟଦ ଅଲକା। କେଉଁଠି ରଖିବା ଏବେ? ଏଇଠି। ତ ସେ ଆଣିଛି କ'ଣ ଚାଉଳ ବରା। ଇଏ ହେଉଛି, ଆପଣଙ୍କ ନାଁ କ'ଣ? ଶ୍ରଦ୍ଧା ସୁମନ ସାହୁ। ବହୁତ ଭଲ ଟେଷ୍ଟ ହେଇଛି। ତ ସେପଟେ ଚାଉଳ ବରା କେମିତି ହେଇଛି? ଭଲ ଅଛି, ବଟ୍ ଏତେ ଟିଚର ଲୋକ ତ।
ଏଇଠି ଆମେ ବାଦାମ ସେକ୍ ପିଉଛୁ।
କାଟିଲେ କହିବୁ। ଗୋଟେ ଅଟୋରେ ଛଅ ଜଣ। ହଁ, यही दिन बाद में याद आएंगे। ବୋଳ ଭଲ ଆସୁଛି ବେ, ଯାହା କରୁଛି ଭିଡ଼ିଓଟା କରିଦେଇଛି, ଦେଖିବ।
ଚଷମାଟା ବହୁତ କୁଲ୍ ଲାଗୁଛି ନା?
ତ ଇଏ ହେଉଛି ଶ୍ୱେତପଦ୍ମା ଭଞ୍ଜଦେଓ, ଯିଏକି କେଉଁ କଲେଜରେ ଏବେ? ହଁ, ସେ କେଉଁ କଲେଜରେ ଗୋଟେ ଲେକ୍ଚର ଅଛନ୍ତି, ସେ ଏଇ ଶିକ୍ଷା ଦେଉଛନ୍ତି ନିଜ ଷ୍ଟୁଡେଣ୍ଟମାନଙ୍କୁ। ତ ଏବେ ଆମେ ପହଞ୍ଚିଲୁ ପାଲ ହାଇଟ୍ସ, ଯେଉଁଠିକି ଆଗରେ ଆଗରେ ଯାଉଛନ୍ତି ଏମାନେ ଦୁଇ ଜଣ। ତ ଇଏ ଅଲଗା। ତ ଏଭଳିଆ ଚାଲିଛି ଆମ ଜର୍ଣ୍ଣି। ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ମଜା ଲାଗିଲା। ଏଇଠି ଏବେ ଟିକେ ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରୁ ଲଗେଜ୍ ଧରିକି ବସଷ୍ଟାଣ୍ଡ ଯିବୁ ସାଙ୍ଗେ ସାଙ୍ଗେ। ତ ଏବେ ସବୁ ଲଗେଜ୍ ଫଗେଜ୍ ନେଇକି ଆମେ ଏବେ ଯାଉଛୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ବସଷ୍ଟାଣ୍ଡରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଏଇଠି କାଜଲ ମାନେ ପଳେଇଲେ, ମୋ ବସ୍ ଆସିନି। ମୋ ବସ୍ ଆସିଲେ ମୁଁ ଯିବି। ଏଇଠି ଏକୁଟିଆ ବିତେଇ ସାରିଲା ପରେ ମୋ ବସ୍ଟା ଆସୁଛି, ତ ମୁଁ ବସି ସାରେ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଏକୁଟିଆ ଜର୍ଣ୍ଣି କରୁଛି ମୁଁ।
ଆସିଲା ଦିନ ତ ଆମେ ଆସିଥିଲୁ ଟ୍ରେନରେ, ଏବେ ଗଲାବେଳକୁ ଆମେ ବସ୍ରେ ଯାଉଛୁ, ନାଇଟ୍ ବସ୍ରେ।
ଦେଖାଯାଉ କେତେବେଳେ ପହଞ୍ଚିବ। ଫାଇନାଲି ଆମ ଭୁବନେଶ୍ୱର ଟ୍ରିପ୍ ସରିଲା। ଦେଖିବା ଆଉ କେବେ ଆସୁଛୁ, ହଁ ନା ନାଇଁ? ଦିଶା, କେମିତି ଲାଗିଲା? ଭଲ ଲାଗିଲା ନା? ପାହାନ୍ତା ପାହାନ୍ତା ଆମେ କେଉଁଝର ପହଞ୍ଚିଯିବୁ। ତ ବାସ୍, ଟାଟା ଭୁବନେଶ୍ୱର।
ତ ଏଠି ମୁଁ ବସ୍ରେ ଭଲରେ ଭଲରେ ବସିଗଲି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୁଁ ଘର ପାଖରେ ପହଞ୍ଚିଗଲି। ଜର୍ଣ୍ଣି ସରିଲା ଭୁବନେଶ୍ୱରର। ଏଠି ମା ଠିଆ ହେଇଛନ୍ତି। ବେଶୀ ନାହିଁ, ରାତି 3ଟା 45 ହେଇଛି।
ତ ବସ୍, ଏଇଟା ଥିଲା ଆମର ଭୁବନେଶ୍ୱରର ଜର୍ଣ୍ଣି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।
ନମସ୍କାର।